Good morning to all of you. Wish you happy Republic Day. ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ତୁମମାନଙ୍କ ମନପସନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ ନବୋଦୟ ମ୍ୟାଥ୍ସକେ। ଇ ଭିଡ଼ିଓ ବନାବାର ପର୍ପଜ୍ଟା ହେଉଛି ଯେ ବହୁତ ଛୁଆକର କମେଣ୍ଟସ୍ ଆସୁଛି, ଯେନ୍ଟାକି ମୁଇଁ ପଢ଼ି ନାଇଁ ପାରବାର୍, କାରଣ ହେତ୍କିଟେ କମେଣ୍ଟସ୍ ଏକେ ସାଙ୍ଗେ ଆସିଗଲା ବେଲେ ସେଟା ଭରି ଯାଉଛି। କାହାର କମେଣ୍ଟ ପଢ଼ୁଛେ ତ ଆଉ କାହାରଟା ଆସିଯାଉଛେ, ଆନ୍ସର୍ ଦେଇ ନାଇଁ ପାରବାର୍। ଆଉ ମେନ୍ କଥା ହେଲା, ତୁମେମାନେ ଯେତ୍କି କମେଣ୍ଟସ୍ କରୁଛ, ସେ କମେଣ୍ଟସ୍ର ଆନ୍ସର୍ ଏଥିଲାଗି ଦେଇ ହେବାର୍ ଯେ ତୁମେ ଲେଖୁଛ କାଣା କି ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏ, ମୋଟା 90 ମାର୍କ ଆସିଛେ, ସିଲେକ୍ସନ୍ ହେଇପାରବା କି ନି ସାର୍? ଆରେ ତୁମେ ଯଦି ନାଇଁ କହେବ ରୁରାଲ୍ ଏରିଆର କି ଅର୍ବାନ୍ର ବଏଜ୍ କି ଗର୍ଲସ, ନାଇଁ ଯଦି ଲେଖ୍ବ ବେଲେ ମୁଇଁ କେନ୍ତା କହିପାରମି? ଏତ୍କି ସବୁ ଅଲଗା ହେଇଯାଉଛେ, ବୁଝିପାରିଲ? ତାରପରେ ଦୁଇ ନମ୍ବର କଥା ହେଲା, ଡାଇରେକ୍ଟ କେତେଟା କଥା କହି ନାଇଁ ହୁଏ, ଯେନ୍ଟା ୟୁଟ୍ୟୁବ୍ର ଖିଲାପରେ ଯାଏସି। ହେତ୍କି ଲାଗି ଭଲ୍ ହେବା ତୁମେମାନେ ମୋର୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କର। ଦୁଇଟା ଲିଙ୍କ୍ ମୁଇଁ ଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେମି ଆଉ ମୋର୍ ଚ୍ୟାନେଲ୍ରେ ବି ଦିଆହେବା। ତମକୁ ମାନଙ୍କୁ ଇଜି ହେବା, ସେଥି ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କର। କିଛି ଛୁଆ କହୁଛନ୍, ବହୁତ ୱରିଡ୍ ହେଇଯାଉଛନ୍ ଯେ ଗୋଟା ଟିକେ କମ୍ ମାର୍କ ଆସିଛେ, ହେଇପାରବା କି ନାଇଁ ହେଇପାରିଲେ କେନ୍ତା ହେବା? କିଛି ନ ହୁଏ, ଏଥର ବହୁତ କମ୍ କଟଅଫ୍ ଯିବା, କାରଣ ମ୍ୟାଥ୍ ବହୁତ ହାର୍ଡ଼ ଥିଲା। ମୁଇଁ ଟିଚର୍ଟେ ହେଇକରି ଯଦି କ୍ୱେଶ୍ଚନ୍ ଦେଖିଲେ ମୋତେ 30 ସେକେଣ୍ଡ, 40 ସେକେଣ୍ଡ, 50 ସେକେଣ୍ଡ ଲାଗିଛେ କରବାରଟା, ତ ତୁମର ମାନଙ୍କର କାଣା ହାଲତ ହେଇଥିବା ଜାଣିପାରୁଥିବ। ବହୁତ କଡ଼ା ପଡ଼ିଥିଲା। ହେନ୍ତାକି ମୁଇଁ 9 10ର ଛୁଆମାନଙ୍କୁ ଇ କ୍ୱେଶ୍ଚନ୍ ଦେଲି, ନବୋଦୟର, ଆମର ନବୋଦୟ ପଢ଼ଲା ଛୁଆକର 9 10ର ଛୁଆକୁ, 9 10 କ୍ଲାସ୍ର ଛୁଆକୁ ହେ କ୍ୱେଶ୍ଚନ୍କେ ଦେଲି, ଯେନ୍ମାନେ କି 15 ମିନିଟ୍ ଅଧା ଘଣ୍ଟା ଟାଇମ୍ ଲଗେଇ ନେଇଛନ୍ ଗୋଟେ ଗୋଟେ କ୍ୱେଶ୍ଚନ୍କେ, ବୁଝିପାରିଲ କି? ତ ତୁମେମାନେ କେନ୍ତା କରିପାରିଥିତ? ଯେତ୍କି ବି କରିଛ, ବହୁତ ବଢ଼ିଆ କରିଛ, ବୁଝିପାରିଲ? ସୋ ୱରିଡ୍ ହେବାର୍ ନାଇନ, କଟଅଫ୍ ବହୁତ କମ୍ ଯିବା, ସମକିର ସିଲେକ୍ସନ୍ ହେବା, ବୁଝିପାରିଲ କି? ସିଟ୍ ବି ତ ବଢ଼ା ହେଇଛି ଏଥର, ନାଇଁ ତ? ଆଉ ପ୍ରତ୍ୟେକ ଭିଡ଼ିଓକେ ଦେଖ, ସବୁବେଲେ ମୁଇଁ ଇନଫର୍ମେଟିଭ୍ ଭିଡ଼ିଓ ମାନେ ହିଁ ତୁମର ବନାସି। ମୋର୍ ନିଜର ଭ୍ୟୁଜ୍ ବଢ଼ାବାର୍ ଲାଗି ମୁଇଁ ବେକାର ଭିଡ଼ିଓ ଏତ୍କି ଦିନ ତକ୍ ନୁହେଁ ବନାଏ କି ନାଇଁ ବନାଏ ବି, ବୁଝିପାରିଲ କି? କାରଣ ମୁଇଁ ଗୋଟେ ନବୋଦୟ ଷ୍ଟୁଡେଣ୍ଟଟେ ଆଉ ନବୋଦୟ ଟିଚର୍ଟେ। ହେତ୍କି ଲାଗି ତୁମରମାନଙ୍କର ସାଙ୍ଗେ ମୁଇଁ ତୁମରମାନଙ୍କର ମନ୍ତେ ମୁଇଁ ଖେଲବାର୍ ନାଇଁ ଚାହେଁ। ବାକି ୟୁଟ୍ୟୁବର୍ ଯେନ୍ତା କରୁଛନ୍, ହେନ୍ତା କରବାର୍ ଲାଗି ମୁଇଁ ନାଇଁ ଚାହେଁ। ମୋର୍ ଭ୍ୟୁ ଆନବାର୍ ଲାଗି ବୋଲିକିରି, ଭ୍ୟୁ ଆନବାର୍ ଲାଗି ବୋଲିକି କେତେ ୟୁଟ୍ୟୁବର୍ କେନ୍ତା କରୁଛନ୍, ରେଜଲ୍ଟ ବାହାରି ଗଲାନ, ଚେକ୍ କର, କଟଅଫ୍ ଏତ୍କି ଯିବା, ସେତ୍କି ଯିବା। ବିଲକୁଲ କିଏ କହି ନାଇଁ ପାରନ୍ ଆଗନୁ କାଣା ହେବାଟା। ପ୍ରତି ବର୍ଷ ଅଲଗା କଟଅଫ୍ ଯାଏସି ଆଉ ପ୍ରତି ଡିଷ୍ଟ୍ରିକ୍ଟ ଲାଗି ଅଲଗା କଟଅଫ୍ ଯାଏସି। ହଁ, ଏଥର ଖାଲି ଏତ୍କି ଯେ ସିଟ୍ ବଢ଼େଇ ନେଇଛେ। ଆଗ ଯେତ୍କି ସିଟ୍ ଥିଲା, ଏଥର 80ଟା ସିଟ୍ ବଢ଼ା ହେଇଛେ, ବୁଝିପାରିଲ କି? ଏଥିର୍ଲାଗି ବହୁତ ଚାନ୍ସେସ୍ ଅଛି ତୁମର ମାନଙ୍କରଟା ହେଇଯିବା ବୋଲିକରି, ବୁଝିପାରିଲ ତ? ୱରିଡ୍ ହେବାର୍ ନାଇଁନ। ଓ ବାକି ବାହାରିଆ ଲୋକର କଥା ଦେଇ ପଢ଼ିକରି ତୁମେମାନେ ଡିପ୍ରେସନ୍ ନାଇଁ ହ। ଆଉ ଗୋଟେ କଥା ହେଲା, ସ୍କାମ୍ ବହୁତ ଚାଲିଛେ ହାନି। ତୁମକୁ ମାନଙ୍କୁ ଫୋନ୍ ଆସୁଥିବା, ତୁମେମାନେ ଯଦି ନବୋଦୟ ଷ୍ଟୁଡେଣ୍ଟ, ତୁମମାନଙ୍କର 2 ମାର୍କ 4 ମାର୍କ ବଢ଼େଇଦେମି, ଏତ୍କି ପଇସା ଦିଅ, ସେତ୍କି ପଇସା ଦିଅ ବୋଲି ଯଦି କହୁଛନ୍ ବୋଲେ ହେନୁ ତୁମେ ବଞ୍ଚିକି ରହ। କାରଣ ଏତ୍କି ଦିନ ତକ୍ ମୋର୍ କ୍ୟାରିୟର୍ରେ, ମୋ ନବୋଦୟ କ୍ୟାରିୟର୍ରେ ଏତ୍କି ଦିନ ତକ୍ ମୁଇଁ ନୁହେଁ ଜାନେ ଯେ କି ପଇସା ଦେଇକରି ତାର୍ ଗୁଟେ ମାର୍କ ବଢ଼େଇ ପାରିଛି ବୋଲି। ହେଇ ନାଇଁ ପାରେ ଏନ୍ତା କେତେବେଲେ, କାରଣ ଏଇଟା ଏରା ଗେରା ସ୍କୁଲ ନୁହେଁ, ନବୋଦୟ ସ୍କୁଲ। ନବୋଦୟ ବିଦ୍ୟାଳୟ ଲୋକ ଡ୍ରିମ୍ ଏ ଭାଇ, କାହାରି ଡ୍ରିମ୍ରେ କିଏ ଖେଲି ନାଇଁ ପାରନ୍। ଛୋଟ ମୋଟ ସ୍କୁଲ ନୁହେଁ ଏଇଟା, ବୁଝିପାରିଲ କି ନି? ତୁମେ ଯଦି ଭଲ୍ ପଢ଼ବ, ଭଲ୍ ଏକ୍ଜାମ୍ ଦେବ ବୋଇଲେ ଇନୁ ଆସିକରି ସିଲେକ୍ସନ୍ ହେଇପାରସି। ଏଇଟା ମୁଇଁ ତୁମକୁ ମାନଙ୍କୁ ମୋଟିଭେଟ୍ ନାଇଁ କରବା, ମୋଟିଭେସନାଲ୍ ସ୍ପିକର୍ ନୁହେଁ ମୁଇଁ। ଖାଲି ମୁଇଁ ତୁମର ଯେନ୍ ଡିପ୍ରେସନ୍ ହେଇଯାଉଛ ଆଉ ତୁମର ସାଙ୍ଗେ ଯେନ୍ ସ୍କାମ୍ ହଉଛି, ହେନୁ ବଞ୍ଚାବାର୍ ଲାଗି ମୁଇଁ ତୁମକୁ ଏଇଟା କଲି। ଆଉ ମୋର୍ ମେନ୍ ମୋଟୋ ଥିଲା, ତୁମର ମାନଙ୍କର ଆନ୍ସର୍ ମୁଇଁ ଦେଇ ନାଇଁ ପାରବାର୍ ନି ଏତ୍କି ଲୋକ, ହେତ୍କି ଲାଗି ମାଫ କରବ ଟିକେ, କାରଣ ଏତ୍କି ଲୋକ ଆନ୍ସର୍ ତ ଏକେ ସାଙ୍ଗେ ଦେଇ ନାଇଁ ହୁଏ, କାରଣ ମୋର ବି କିଛି ପର୍ସନାଲ୍ କାମ ଥିସି। ତ ହେତ୍କି ଲାଗି ଭଲ୍ ହେବା ତୁମେ ମାନେ ମୋ ଟେଲିଗ୍ରାମ ଜଏନ୍ କର ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କର। ଦୁଇ ତିନି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇନେମି, ବୁଝିପାରିଲ କି? ଚ୍ୟାନେଲ୍ ଡେସ୍କ୍ରିପ୍ସନ୍ରେ ବି ପାଇଯିବ। ହଁ, ଆଉ ଗୋଟେ ଇଟା ସାଙ୍ଗେ ମେନ୍ ଜିନିଷ୍ ଯେ ଯେତ୍କି ଲୋକର ସିଲେକ୍ସନ୍ ହେଇଯିବା କି ନି, ସେ ଭିତରୁ ବି 2% 5% କଟା ହେସି। କାଁ କରି ଜାନିଛ? କେତେ ଲୋକର ସବୁ କିଛି ଠିକ୍ଠାକ୍ ଥିବା, ହେଲେ ଆଧାର କାର୍ଡ଼ ଥି ନାଁ ଗାଁ ଇଆଡ଼େ ସିଆଡ଼େ ହେଇଯାଇଥିବା, ବୁଝିପାରିଲ କି ନି? କେତେ ଲୋକ ପୁରା ଯେନ୍ ଡକୁମେଣ୍ଟ ମାଗିଥିବା, ସେ ଡକୁମେଣ୍ଟ ନାଇଁ ଦେଇପାରନ୍। ଯେନ୍ଟା ତୁମେ ଫର୍ମ ଫିଲ୍ଅପ୍ କଲା ବେଲେ ଯେନ୍ ଡକୁମେଣ୍ଟ ଦେଇଛ, ସେ ଏକୁରେଟ୍ ସେ ସବୁ ଜିନିଷ୍ ତୁମର ପାସେ ଥିବାର କଥା। ତ ତୁମେ ମାନେ ଭଲ୍ ପରୀକ୍ଷା ଦେଇଥିଲେ ବି କେତେ ଲୋକ କଟିଯିବ। କାରଣ କାଣା ଜାନିଛ? ତୁମେ ଫର୍ମ ଫିଲ୍ଅପ୍ କଲା ବେଲେ ଯେନ୍ ଡକୁମେଣ୍ଟ ମାନେ ଦେଇଥିଲ, ମାନେ ଆଧାର କାର୍ଡ଼, ତୁମର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁ ଯେନ୍ ଦେଇଛ, ସେଥି ଯଦି ଇଆଡ଼େ ସିଆଡ଼େ ଟିକେ ହେଲା ବେଲେ କି ନି କଟିଯିବେ, ପୁରା କଟିଯିବ, କାଟି ନେବେ ହେନୁ। ବୋଇଲେ ମୁଇଁ ନାଇଁ ଚାହେଁବାର୍ ଯେ ତୁମେମାନେ ଏତ୍କି ମେହନତ କଲା ପରେ ବି କଟିଯିବ ବୋଲିକରି। ଆଗନୁ କହି ନଉଛେଁ ଭାଇ, ସତର୍କ ହେଇକି ରହ। ଆଉ 2 ମାସ ତୁମର ପାଖେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ଏଇ 2 ମାସ ଭିତରେ ତୁମର ଯାହା ଯାହାଟା ଯେନ୍ ଯେନ୍ଟା ଭୁଲ ହେଇଛେ, ପୁରା ଯାଇକରି କରେକ୍ସନ୍ କରିନିଅ। କରେକ୍ସନ୍ କରିନେଲ ବେଲେ ଆଉ ତୁମକୁ ଅଟକାବାର ଲାଗି କେହି ନାଇନ। ତୁମେ ଆସିବ, ମୁଇଁ ପଢ଼ାମି ତୁମକୁ, ପଢ଼ବ ବହୁତ ବଢ଼ିଆ ହିସାବେ। ଦୁଇ ନମ୍ବର କଥା ହେଲା ଯେ ତୁମେ ସବୁ ଜେନେରାଲ୍ ସ୍କୁଲର ଛୁଆ କି ହେ ଇଂଲିଶ ଥି ନାଇଁ ପଢ଼ୁଥି, ଆମେ ଓଡ଼ିଆ ମିଡ଼ିୟମ୍ ଥି ସବୁ ପଢ଼ୁଥିଲା ଓ ଇନୁ ଇଆଡ଼କେ ଇଂଲିଶ ଥି ହିଁ ପଢ଼ବ ବୋଇଲେ ଇଂଲିଶ ଥି ଯଦି ପଢ଼ବ ତୁମକୁ ଆସିଲେ ପୁରା ଅଡ଼ୁଆ ଲାଗ୍ବା, ନୂଆ ଦୁନିଆକେ ପଳେଇ ଆଇଲି ଲାଗ୍ବା ଆଉ କିଛି କିଛି ଜାନି ନାଇଁ ପାର। ଠିକ୍ ଥିଲି ମୁଇଁ ଜେନେରାଲ୍ ସ୍କୁଲନୁ ପଢ଼ିଥିଲି ପଛେ ଠିକ୍ ହେଇଥିଲା, ଇନକେ କେହିଁ ଆସିଲି ବୋଲିକିରି ତୁମକୁ ବହୁତ ବାଧବା, ବୁଝିଲ କି ନାଇଁ? ରାତି ଝୁମରା ନାଇଁ ଲାଗେ, ନାଇଁ ଖ ନାଇଁ ପିଅ। ବୋଇଲେ ତୁମର ପାଖେ 2 ମାସ ଟାଇମ୍ ଅଛି। ହେତ୍କି ଲାଗି ତୁମର ମାନଙ୍କର ସୁବିଧା ଲାଗି ମୁଇଁ କାଣା କରିଛେଁ, ସମ୍ବଲପୁରୀ ଭାଷା ମାଧ୍ୟମରେ କେହେନି କଟକିଆ ଭାଷା ତି ନାଇଁ ପଢ଼େ କି ହିନ୍ଦୀ ତି ନାଇଁ ପଢ଼େ କି ଇଂଲିଶ ଟୁ ଇଂଲିଶ ନାଇଁ ପଢ଼େ, ପୁରା କଞ୍ଚା ସମ୍ବଲପୁରୀ ଥି ତୁମକୁ ମୁଇଁ ଇଂଲିଶ ପୁରା ବେସିକ୍ ନୁ ଏନୁ ଜେଡ଼ ତକ୍ ଜାନିଛ ତ କାଫି ହେ, ଏନୁ ଜେଡ଼ ତକ୍ ଯଦି ଜାନିଛ ପୁରା ମୂଲୁଲେ ତୁମକୁ ମୁଇଁ ଇଂଲିଶ ଗୁଟ ଗୁଟ କରି ବତାମି ଆଉ ସମ୍ବଲପୁରୀ ଲେଭେଲ୍ ଧରିକିରି ପୁରା ଆଡ଼ଭାନ୍ସ ଲେଭେଲ୍ ତକ୍ ବତାମି, ଯେନ୍ତାକି ତାର୍ ମାନେ 15 ଦିନେ ତୁମେ ପୁରା ଷ୍ଟ୍ରଙ୍ଗ ହେଇଯିବ। 15 ଦିନେ ତୁମେ ସବୁ ଗ୍ରାମାରର ସବୁ ହେଇକିରି 120 ରୁଲ୍ସ ହେ। 120 ରୁଲ୍ସ ଭିତରୁ ମୁଇଁ ତୁମକୁ 100 ତକ୍ ପଢ଼ାମି ଆଉ 100 ଉପରେ ଯେନ୍ ମାନେ ଆଉ 20ଟା ଯେନ୍ ରହୁଛେ ସେଟା ଉପର ଲେଭେଲ୍ରେ ବୋଇଲେ ତୁମକୁ 100ଟା ରୁଲ୍ସ ତୁମକୁ ମୁଇଁ ପୁରା ଶିଖାମି ଆଉ ସେଟା ସମ୍ବଲପୁରୀ ଭାଷା ମାଧ୍ୟମରେ ଶିଖାମି। ଏତ୍କି ବଢ଼ିଆ ବତାମି ଯେ ତୁମର ଆକ୍ଟିଭ୍ ପହଲା, ହଁ, ଇଂଲିଶ ବୋଇଲେ ପହଲା କାଣା ମନକେ ମୁଡ଼କେ ଆସି ଟେନ୍ସ ଆସି। ଟେନ୍ସ ବୋଇଲେ ତୁମେ ଯେଉଁ କହୁଥିବ ମୁଇଁ ଜାନିଛେଁ ଟେନ୍ସ ବୋଲି। ଟେନ୍ସ ବୋଇଲେ କାଣା, ତୁମେ ସ୍କୁଲ କଲେଜ ଯେନ୍ ପଢ଼ିଛ, I ଗୋ ମୁଁ ଯାଏ, we ଗୋ ଆମେ ଯାଉ, you ଗୋ ତୁମେ ଯାଅ, ହେ ରୂପ ଘୋଷିଲା ପାର୍ଟ ମୋତେ ଦରକାର ନାଇନ ହେଟା ନା। ମୁଁ ଯାଏ, ମୁଁ ଯାଏ କି, ମୁଁ କୁଆଡ଼େ ଯାଏ, ମୁଁ କାହା ସହିତ ଯାଏ, ମୁଁ କେତେବେଳେ ଯାଏ, ମୁଁ କିପରି ଯାଏ, ମୁଁ ଯାଏ ନାହିଁ କି, ମୁଁ କାହିଁକି ଯାଉଅଛି, ଏନ୍ତାଟା ଏତ୍କିଟା ଯଦି ତୁମର ମୁଡ଼ ଭିତରେ କହୁନ୍ ସେ ସର୍ଟ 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 ଆସୁଛେ ବୋଇଲେ ଯାକ ତୁମେ ଟେନ୍ସ ଜାନିଛ ବୋଲି କହିପାର୍ମା। ଆଉ ମୁଁ ଯାଏ, ମୁଁ ଖାଏ, ମୁଁ ପିଏ, ହେଟା କୁହାଯାଇ ନାଇପାରେ, ବୁଝିଲ କି? ହାନି ବଲଦ ଛେଲ୍ ଚରାଲା ଲୋକ ବି ଜାଣିଲେନ ହେତ୍କିରି, ହେଟାକେ କୁହାଯାଇ ନାଇପାରେ। ତାର୍ ସାଙ୍ଗେ ସାଙ୍ଗେ ଯଦି ତୁମେ ଟେନ୍ସ ଜାନିଛ ବୋଇଲେ ଆକ୍ଟିଭ୍ ପେସିଭ୍ କରବାଟା ତୁମକୁ ସୁବିଧା ହେଇଯିବା। ଟେନ୍ସ ପରେ ପରେ କାଣା ଆକ୍ଟିଭ୍ ପେସିଭ୍, ଆକ୍ଟିଭ୍ ପେସିଭ୍ ବୋଇଲେ ମୁଁ ଭାତ ଖାଏ, ତାହାକେ ପେସିଭ୍ କଲେ କାଣା ହେବା? ମୋ ଦ୍ୱାରା ଭାତ ଖିଆ ହୁଏ। ରାମ ରାବଣକୁ ହତ୍ୟା କଲେ, ରାବଣ ରାମ ଦ୍ୱାରା ନିହତ ହେଲା। ଇ କିସ୍ମତଟା ଏଇଟା କୁହାଯାଏସି ଆକ୍ଟିଭ୍ ନୁ ପେସିଭ୍ କଲା ବୋଲିକରି। ତାରପରେ ଆର୍ଟିକିଲ୍, ତୁମେ ସ୍କୁଲ କଲେଜ ନୁ ଯେନ୍ ପଢ଼ିଛ A E I O U ଥିଲେ ଏନ୍ ଲଗେଇମା ବୋଲି, ହେଟା ପୁରା ଭୁଲ ହେଇଯିବା। ୟୁନିଭର୍ସିଟିର ଆଗାଡ଼େ କାଣା ଲଗାବ କହ ତ? ଏନ୍ ଲଗାବ, ପୁରା ଭୁଲ ହେ, ବୁଝିଲ କି ନି? ହେତି ତ ଆଗାଡ଼େ ୟୁ ଅଛି, ତ A E I O U ଲଗାବାର କଥା, ଏନ୍ ଲଗାବାର କଥା, ନାଇଁ ଲାଗେ, ଏ ଲାଗ୍ବା, ବୁଝିଲ କି ନି? ଏନ୍ତା ବହୁତ ଜିନିଷ୍ ଅଛି ଯେନ୍ଟାକି ଆମକୁ ସ୍କୁଲ କଲେଜ ମାନକେ ନାଇଁ ପଢ଼େଇତନ୍ ଓ ଆମେ ଯେତେବେଳେ ଏକ୍ଜାମ୍ ଥି ଫେସ୍ କରସୁଁ ଭୁଲ ହେଇଯାଏସି। ବୋଇଲେ ଇ ସବୁ ଛୋଟ ଛୋଟ ଜିନିଷ୍ ମାନେ ତୁମକୁ ପୁରା ମୁଇଁ ବହୁତ ଭଲ୍ ଭାବେ ବତାମି, ଭଲ୍ ହେବା। ମୋର୍ ନୂଆ ଚ୍ୟାନେଲ୍ଟେ ଖୋଲିଛେଁ, ଚ୍ୟାନେଲ୍ର ନାଁ ହଉଛେ ଲର୍ନ ଇଂଲିଶ ୱିଥ୍ ଜୟନ୍ତ। ଚ୍ୟାନେଲ୍ ଦେଖ, ଲର୍ନ ଇଂଲିଶ ୱିଥ୍ ଜୟନ୍ତ। ଇଥି ତୁମେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ। ଇଥି ପୁରା ଗୁଟ ଗୁଟ କରି ବତା ହେବା, ବୁଝିଲ କି ନି? ଟେନ୍ସର ଆଘନୁ ବି କାଣେ ଜିରୋ ଲେଭେଲ୍ ନୁ ପୁରା ବତା ହେବା, ଭଲ୍ କରି ବତା ହେବା। ଆଉ ଡିପ୍ରେସନ୍ ନେବାର୍ ନାଇନ, ତୁମେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିନେବ, ସବୁ ଅପଡ଼େଟ୍ ତୁମର ନିକେ ଯିବା। ଦୁଇ ନମ୍ବର କଥା ହେଲା ଯେ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍କେ ଯେନ୍ତା କରି ହଉ ଜଏନ୍ କର, କାରଣ ତୁମ ସବୁ କ୍ୱେରିର ଆନ୍ସର୍, ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଇଁ ଦେଇପାରମି, ବୁଝିପାରିଲ? ହେତ୍କି ବେଲେ 2 ମାସ ଅଛି ଟାଇମ୍। ଇହାନି କିଏ ଯଦି କହୁଛେ ତୁମକୁ ରେଜଲ୍ଟ ବାହାରି ଗଲାନ ଆଉ ଏତ୍କି କଟଅଫ୍ ଗଲା, ସେତ୍କି କଟଅଫ୍ ଗଲା, ହେତାର୍ ପଛେ ପଢ଼ବାର୍ ନାଇନ, ହେତାର୍ ଚକ୍କରରେ ପଢ଼ବାର୍ ନାଇନ, ବୁଝିପାରିଲ କି? କାରଣ ଏତ୍କି ଦିନୁ ତୁମର ଖାତା ସୁଧା ନୁହେଁ ତ ରେଜଲ୍ଟ କେନ ବାହାରବା, ବୁଝିଲ? ବହୁତ ଟାଇମ୍ ଅଛି, ଭଲ ଭାବେ ରହ, ନିଜର ଧ୍ୟାନ ରଖ ଆଉ ମସ୍ତ ହିସାବେ ପଢ଼। ଭିଡ଼ିଓ ଏତ୍କି ଦୂର ଦେଖିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।